ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଥିଲା, ତ ସକାଳୁ ଉଠିକି ଲାଗି ପଡ଼ିଥିଲି ମୋର ଏକ୍ସରସାଇଜ୍ ରୁଟିନ୍ରେ। ନର୍ମାଲ୍ ପାଣି ଖାଲି ପିଇଥିଲି, ତାପରେ କରିଥିଲି ମୁଁ 30 ମିନିଟ୍ସର ପୁରା ଏକ୍ସରସାଇଜ୍। ଆଉ ଏକ୍ସରସାଇଜ୍ କରିକି ଏତେ ବଢ଼ିଆ ଲାଗିଲା କୁହନ୍ତୁନି। ସେଇ ଫିଲିଙ୍ଗସଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବି ଏକ୍ସରସାଇଜ୍ ଷ୍ଟାର୍ଟ କରୁଛନ୍ତି ମୋ ସହିତ ଆଉ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୋତେ ଆପଣମାନଙ୍କ କମେଣ୍ଟ ପଢ଼ିକି ବହୁତ ଭଲ ଲାଗିବ।
ଏକ୍ସରସାଇଜ ଜଷ୍ଟ ସରିଲା, ବହୁତ ବଢ଼ିଆ ଲାଗୁଛି। ମାନେ ଆଜି ବହୁତ ଦିନ ପରେ, ମାନେ ପାଖାପାଖି ଦେଢ଼ ବର୍ଷ, ଦେଢ଼ ବର୍ଷ ତ ନାହିଁ, 2-3 ବର୍ଷ ପରେ ମୋ ମୁଣ୍ଡ ସାରା ଆଜି ପୁରା ଝାଳ। ମାନେ ଏପଟୁ ପୁରା ଟପ୍ ଟପ୍ ହେଇକି ଝାଳ ବାହାରୁଛି, ଏପଟୁ ଟପ୍ ଟପ୍ ଝାଳ ବାହାରୁଛି। ମୁହଁରେ ମଧ୍ୟ ଆପଣମାନେ ଏଇ ଯେଉଁ ସାଇନି ସାଇନି ପାଡ଼ି ସବୁ ଝାଳ ମୋର ବହୁତ ଦିନ ପରେ ବାହାରିଲା। ମୋ ବଡ଼ିରେ ଏତେ ସହଜରେ ଝାଳ ବାହାରିବନି। ଆଜି ବ୍ରିସ୍କ ୱାକ୍ କଲି, ଯେଉଁଟାକି ମୁଁ ଏଗେନ୍ ୟୁଟ୍ୟୁବରୁ ହିଁ ଦେଖିକି କଲି। ନିଜେ ନ ଦେଖିଲେ ତ ହେବନି, ମନେ ପଡ଼ିବନି ସବୁ ଗୁଡ଼ା। ସେଥିପାଇଁ ବେଟର୍ କି କାହାର ଗୋଟେ ଭିଡ଼ିଓ ଲଗେଇକି ଦେଖିନିଅ। ୟୁଟ୍ୟୁବରେ ତ ଗଦା ଗଦା ଭିଡ଼ିଓ ଅଛି, କାହାର ଗୋଟେ ଭିଡ଼ିଓ ଦେଖିକି କରିଦେବା କଥା। ଆଜି ବି ୱେଟ୍ ଏଗେନ୍ କାଲିଠୁ 300 ଗ୍ରାମ କମିଛି। ତ ସେଥିପାଇଁ ମୁଁ କହିବି ଆପଣମାନଙ୍କୁ, 15 ଦିନରେ ରିଭିଲ୍ କରିବି ମୋର ୱେଟ୍ କେତେ କମିଛି। ଆଉ ଏଗେନ୍ ଆଉ 15 ଦିନରେ କରିବି। ଏଇ 15 ଦିନରେ ଟିକେ ଜଲ୍ଦି ଜଲ୍ଦି ୱେଟ୍ ଲସ୍ ହେବ, କାହିଁକିନା ଯେତେବେଳେ ଆପଣ ବିଲକୁଲ ବି ଷ୍ଟପ୍ କରିଦେଉଛନ୍ତି ଆଉ ଏଗେନ୍ ୱେଟ୍ ଲୁଜ୍ କରୁଛନ୍ତି, ତ ଟିକେ ଜଲ୍ଦି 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 କିଛି ଦିନ ୱେଟ୍ ଘଟେ, ତାପରେ ଟିକେ ସ୍ଲୋ ହେଇଯିବ, ନହେଲେ ୱେଟ୍ ଷ୍ଟକ୍ ହେବ। ତ ଏମିତି ଭାବରେ ବହୁତ ସାରା ଜିନିଷ ତାର ଅଛି। ଏଇଠି ଆନ୍ସି ପାଇଁ କ୍ଷୀର ବଏଲ୍ ଚାଲିଛି। ସକାଳୁ ଉଠିକି ତାର ବୋଟଲ ଫୋଟଲ ବି ୱାଶ୍ କରିଦେଇଥିଲି। ତାପରେ ବସେଇଥିଲି ମୁଁ ଏକ୍ସରସାଇଜରେ, ଠିକ୍ ହାଫ୍ ଆନ୍ ଆୱାର କଲି, ମାନେ 6:30 to 7 o'clock। ଏବେ 7:05 ଏମିତି କ'ଣ ହେଲାଣି। ତାକୁ କ୍ଷୀର ଟିକେ ପିଆଇବି, ତାପରେ ଆସିଯିବି ଫଟାଫଟ ସେ ଆଞ୍ଜେଲର ଲଞ୍ଚ ବକ୍ସ କରିବା ପାଇଁ। ମୁଁ ନିଜକୁ ନିଜେ ସ୍ପିଡ଼ କରିବା ପାଇଁ ଟାଇମ୍ଟା ଏମିତି ମ୍ୟାନେଜ୍ କରୁଛି, ଯାହାଫଳରେ କି ମୋ ହାତ ଗୋଡ଼ ଟିକେ ଜଲ୍ଦି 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 ଚାଲିବ ସେଥିପାଇଁ। ତ ଚାଲନ୍ତୁ, ଥକା ଲାଗୁଛି ଟିକେ, ପାଣି ଟିକେ ପିଇକି ତାକୁ କ୍ଷୀରଟା ପିଆଇକି ଆସେ। ଆଞ୍ଜେଲ ପଳେଇଲା ସ୍କୁଲ, ଆଉ ଦେଖିପାରିଲିନି ସେସବୁ କିଛି। ସେ ତରବର ହେଇକି ତାକୁ ରେଡ଼ି କରି ଗଲା ବେଳକୁ ଗଲା। ସିଏ ନେଲା ପୁରୀ ଆଉ ଏଠି ଯେଉଁ କଳା ଚଣା ଆମର, ତାର ଟିକେ ବେସନ ପକେଇକି ଟିକେ ତରକାରୀ କରିଦେଇଥିଲି। ବେସନ ଏଥିପାଇଁ ପକାଇ, ସେ ଟମାଟୋ ପକେଇଲେ ଟମାଟୋ ଗୁଡ଼ା କାଢ଼ିକି ରଖିଦେଉଛି, ତ ବେସନଟା ଭଲ ଗ୍ରେଭି ହେଇଯିବ। ଆଜି ମୁଁ କିଛି ମର୍ଣ୍ଣିଂ ଡ୍ରିଙ୍କ ପିଇବିନି, କାହିଁକିନା ମର୍ଣ୍ଣିଂ ଡ୍ରିଙ୍କ ଆକ୍ଚୁଆଲି ମୁଁ ଟିକେ ଏଥର ଆଭଏଡ଼ କରିବାକୁ ପଡ଼ିବ, କାହିଁକିନା ମୋ ପେଟ ଟିକେ ଗରମ ହେଇଯାଇଛି। ସେଥିପାଇଁ ମୁଁ ପଣ୍ଡାବାବୁ ଆଉ ମୋ ପାଇଁ ବନେଇଥିଲି, ସରି, ବତୁରେଇଥିଲି। ଏଇଟା ହେଉଛି ଭୁସି ଆଉ ତାଳ ମିଶ୍ରି। ତ ଅଧା ପଣ୍ଡାବାବୁଙ୍କ ପାଇଁ, ଅଧା ମୋ ପାଇଁ। ତ ମୁଁ ଟିକେ ଜଷ୍ଟ ଗ୍ଲାସ୍ରେ ପିଇବି, ବେଶୀ ପିଇବିନି। ଆକ୍ଚୁଆଲି ଖାଲି ଭୁସି ବତୁରେଇଥିଲେ ହେଇଥାନ୍ତା, ମିଶେଇକି ବତୁରେଇ ଦେଲି। ତ ଏଠି ବାସ୍, ଏଇଟା ଆସିଲି ପଣ୍ଡାବାବୁ ପିଇବେ।
ମିଶ୍ରି ଭୁସି ପାଣି ପିଇ ସାରିଲା ପରେ, ଯେହେତୁ ଆଜି କିଛି ମାନେ ମର୍ଣ୍ଣିଂ ଡ୍ରିଙ୍କ ମୁଁ ନେଇନଥିଲି, ଭୋକ ଟିକେ ଲାଗୁଥିଲା, ତ ସେଥିପାଇଁ ଭାବିଲି କି ଆଜି ଇଡ଼ଲି ବନେଇବି। ଇଡ଼ଲି ଯେଉଁଟାକି ଇଡ଼ଲି ବ୍ୟାଟର୍ ନାହିଁ, ଏଇଟା ହେଉଛି ରବା ଇଡ଼ଲି, ମାନେ ସୁଜିର ଇଡ଼ଲି। ଆଉ ମୋତେ ଇଡ଼ଲି, ଦୋସା ଏସବୁ ବହୁତ ପସନ୍ଦ। ୱେଟ୍ ଲସ୍ ଜର୍ଣ୍ଣିରେ କ'ଣ ହୁଏ ନା, କେତେଟା ଜିନିଷକୁ ଆପଣମାନଙ୍କୁ ସାକ୍ରିଫାଇସ୍ ମଧ୍ୟ କରିବାକୁ ପଡ଼େ। ବଟ୍ ଯେହେତୁ ପୋର୍ସନ୍ କଣ୍ଟ୍ରୋଲ୍ କରିକି ମୁଁ ଖାଉଛି, ସେଥିପାଇଁ ମୁଁ ସବୁ ଜିନିଷ ଟିକେ ଟିକେ କରିକି ଖାଉଛି ଆଉ ମୋତେ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ମିଳୁଛି। ରିଜଲ୍ଟ ଯଦି କଥା କହିବି, ଆପଣମାନେ ବହୁତ ଜଣ ମୋତେ ପଚାରି ବି ଛନ୍ତି ରିଜଲ୍ଟ କେମିତି କ'ଣ। ତ 15 ଡେଜ୍ରେ ମୁଁ ଆପଣମାନଙ୍କୁ ରିଜଲ୍ଟ କହିବି, ପୁଣି ଆଉଥରେ ନେକ୍ସଟ 15 ଡେଜ୍ରେ ଫାଇନାଲ୍ ରିଜଲ୍ଟ କହିବି। ତ ଏଇଠି ଦେଖନ୍ତୁ, ସୁଜିକୁ ପାଣି ଆଉ ଦହି ଦେଇକିନା, ଲୁଣ ଦେଇକି ଭଲସେ ତାକୁ ମିକ୍ସ କରିକି ରଖିଦେଲି। ଯେହେତୁ ରବା ଇଡ଼ଲି, ଟିକେ ତଡ଼କା ଦେଲେ ନା ଏଇ ମାନେ ତାର ଇଡ଼ଲିର ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। ତ ଏଇଥିରେ ତଡ଼କା ପ୍ୟାନ୍ରେ ଟିକେ ଜଷ୍ଟ ତେଲ ପକାଇଥିଲି ଆଉ ତେଲରେ ମୁଁ ପକାଇଥିଲି ବିରି ଡାଲି, ତା ସହିତ ଚଣା ଡାଲି, ସୋରିଷ, ବହୁତ ସାରା ଭୃସୁଙ୍ଗା ପତ୍ର, ଗ୍ରେଟ୍ କରିକି ଗାଜର ପକାଇଥିଲି ଆଉ ବହୁତ ସାରା ଧନିଆ ପତ୍ର। ଏଇ ସବୁକୁ ବଢ଼ିଆ ସେ ଟିକେ ହାଲକା ଭାଜିଦେବି। ମୁଁ ଗାଜର ଆଉ ମାନେ ଧନିଆ ପତ୍ର ଏଥିପାଇଁ ପକାଇଥିଲି କି ଟିକେ କଲରଫୁଲ୍ ଲାଗିବ ଆଉ ଖାଇବାର ପୁରା ଅଲଗା ପ୍ରକାର ମଜା ଆସିଯିବ। ଦେଖନ୍ତୁ, ଘରେ ଖାଆନ୍ତୁ କି କାହାକୁ ସର୍ଭ କରନ୍ତୁ କାହିଁକି, ମୋର ସବୁବେଳେ ଥାଏ କି ଖାଇବାଟା ଟିକେ ପ୍ରେଜେଣ୍ଟେବଲ୍ ଲୁକ୍ ହେଇଥିବ, ଯେମିତିକି ଖାଇବାକୁ ଦେଖି ଦେଖି ହିଁ ପେଟ ପୁରି ଯାଉଥିବ ଆଉ ଖାଇବାକୁ ଇଚ୍ଛା ହେଉଥିଲେ ସେଇଟା ଡବଲ୍ ହେଇଯାଉଥିବ। ମୋର ତ ଯେହେତୁ ଆଜି ଇଡ଼ଲି ଇଚ୍ଛା ହେଇଛି, ସେଥିପାଇଁ ମୁଁ ପୁରା ଲାଗି ପଡ଼ିଛି ମୋର ଇଡ଼ଲିର ଯେଉଁ କ୍ରେଭିଙ୍ଗସଟାକୁ ମେଣ୍ଟେଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ସୁଜିର ବ୍ୟାଟରଟା ସେଟା ଟିକେ ଫୁଲିକିନା ଟିକେ।
ଇଏ ହେଇଯାଇଥିଲା, ଶୁଖା ଶୁଖା ଟାଇପ୍ର ହେଇଯାଇଥିଲା। ଯେତିକ ଦରକାର ମୁଁ ସେତିକ ଏବେ ମୁଁ ନେଉଛି, କାହିଁକିନା ପଣ୍ଡା ବାବୁ ମନା କଲେ ଖାଇବେନି ବୋଲି। ମୁଁ ସେଥିପାଇଁ ବାକି ବ୍ୟାଟରଟା ରଖିଦେଲି। ଆଉ ବାକି ବ୍ୟାଟରରେ ଆଉ ଟିକେ ପାଣି ମିଶେଇକିନା ସେଇଥିରେ ମିଶେଇବି ଇନୋ। ଗୋଟେ ପାଉଚ୍ ଇନୋରୁ ମୁଁ ହାଫ୍ ୟୁଜ୍ କରିଥିଲି ଆଉ ହାଫ୍ ରଖିଦେଇଥିଲି। ତ ଏଇଥିରେ ଆଉ ଟିକେ ଜଷ୍ଟ ପାଣି ମିଶେଇକିନା ଇଡ଼ଲି ମେକରରେ ବଢ଼ିଆ ସେ ଟିକେ ଗ୍ରୀସ୍ କରିକିନା ସେଇଥିରେ ସବୁଗୁଡ଼ାକୁ ପକେଇଦେଲି। ପକେଇକିନା ପାଖାପାଖି 8ରୁ 10 ମିନିଟ୍ ଛାଡ଼ିଦେବେ ଷ୍ଟିମ୍ ହେବା ପାଇଁ। ଆଉ ବହୁତ ବଢ଼ିଆ ସେ ରବା ଇଡ଼ଲି ଫୁଲିକିନା ବଢ଼ିଆ ସେ ରେଡ଼ି ହେଇଯାଏ। ତାପରେ ଏଇଠି ମୁଁ ଗୋଟେ ଚଟଣି ବନେଇଥିଲି, କାହିଁକିନା ଇଡ଼ଲି ସହିତ ସାମ୍ବର ହେଉ କି ଚଟଣି ହେଉ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯେହେତୁ ମୋ ପାଖରେ ସାମ୍ବର ନଥିଲା, ତ ଭାବିଲି ଆଜି ମୋ ପସନ୍ଦର ଯେହେତୁ ମୁଁ ଜିନିଷ ବନଉଛି, ମୁଁ ନିହାତି ଭାବରେ ଚଟଣି ବନେଇବି। ଚଟଣିରେ ବହୁତ ବଢ଼ିଆ ଜିନିଷ ୟୁଜ୍ କରିଥିଲି, ଯେଉଁଟାକି ହେଉଛି ପିନଟ୍, ତା ସହିତ ଚଣା ଡାଲି ଆଉ ଟିକେ କରି ଲିଭ୍ସ, ମାନେ ଆମର ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ପୁଦିନା ପତ୍ର, ଏସବୁ ୟୁଜ୍ କରିଥିଲି। ରସୁଣ ଆଉ କଞ୍ଚା ଲଙ୍କା ସହିତ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିକି ଗୋଟେ ବହୁତ ବଢ଼ିଆ ତଡ଼କା ଲଗେଇ ଦେଇଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇ ସେଥିରେ ହଁ ଟିକେ ଆମର ଯେଉଁ ତେନ୍ତୁଳି ମଣ୍ଡ, ସେଇଟାକୁ
9ଟା 10। ମୁଁ ଏବେ ବ୍ରେକଫାଷ୍ଟ କରିଦେଉଛି ଆଜି, ମାନେ ବହୁତ ଜଲ୍ଦି ବ୍ରେକଫାଷ୍ଟ କରିଦେଉଛି। ସୋଫାର କଭର୍ ଗୁଡ଼ା ଚଢ଼େଇବାର ଅଛି, ସବୁ ରେଡ଼ି ହେଇଯାଇଛି, ତକିଆ କଭର୍, ସୋଫା କଭର୍ ସବୁ। ବଟ୍ ଆଗ ପ୍ରଥମେ ରାବା ଇଡ଼ଲି, ରବା ଇଡ଼ଲିକୁ ତା ସହିତ ଚଟଣି। ଏଇଟା ହେଉଛି ପିନଟ୍ ଆଉ ଚଣା ଡାଲିର ଚଟଣି, ଯେଉଁଟାକି ମୁଁ ରେସିପି ସେୟାର କରିନି, ତରବରରେ ବନେଇଲି। ତ ସେଥିପାଇଁ ବହୁତ ଖୁସି ଲାଗୁଛି, କାହିଁକିନା 2 ଦିନ ହେଲାଣି ମୋତେ ଏତେ କ୍ରେଭିଙ୍ଗସ୍ ହେଉଥିଲା ଇଡ଼ଲି ଖାଇବା ପାଇଁ। ସିମ୍ପଲ୍ ଇଡ଼ଲି ଚଟଣି, ମୋତେ ଆଉ କିଛି ବି କ୍ରେଭିଙ୍ଗସ୍ ହେଉନଥିଲା, କାହିଁକିନା ମୋର ଫେଭରେଟ୍ ହେଉଛି ସବୁ ପ୍ରକାର ଦୋସା, ଇଡ଼ଲି, ପିଠା ଆଇଟମ୍ ସବୁ ମୋତେ ବହୁତ ପସନ୍ଦ। ମୁଁ ଭାବୁଥିଲି କି ମାନେ ପଣ୍ଡା ବାବୁଙ୍କୁ କହିକି କାଲି ଆଣିବି, ବଟ୍ କାଲି କଣ୍ଟ୍ରୋଲ୍ କରିକି ରହିଲି। ଆଜି ବି କହିବି ବୋଲି ଭାବିଲି ସକାଳୁ ଉଠିକି, ବଟ୍ ଭାବିଲି କି ସେମାନେ କେମିତି କ'ଣ ବନେଇଥିବେ, ହାଇଜିନ୍ କରିଥିବେ କି ନାହିଁ, କ'ଣ ମିଶାଇଥିବେ କ'ଣ ନାହିଁ, ମୁଁ ତ ଜାଣିନି। ଘରେ ମୁଁ ରବାରେ ଦହି ଅଛି, ତାକୁ ମିକ୍ସ କରିକି ବନେଇଦେବି। ତ ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି ହେଇଛି, ମାନେ ବହୁତ ସଫ୍ଟ ହେଇଛି। ତ ପଣ୍ଡାବାବୁ ଖାଇବେନି ବୋଲି ମନା କଲେ, ତ ସେଥିପାଇଁ ମାନେ ମୁଁ ବନେଇନି। ବଟ୍ ଏଗେନ୍ ତିନିଟା ଇଡ଼ଲି ଅଛି, ଯଦି ପଣ୍ଡାବାବୁ ଖାଆନ୍ତି ତାହେଲେ ମୁଁ ତାଙ୍କୁ ଦେଇଦେବି। ବହୁତ ବଢ଼ିଆ କି ବାସ୍ନା ତ ଗମ୍ ଗମ୍ ହେଇକି ଆସୁଛି, ଯେଉଁ ତଡ଼କାଟା ମାରିଥିଲି ନା। ତ ଏଇଟା ହେଉଛି ଆଜିର ମୋର ବ୍ରେକଫାଷ୍ଟ।
ଆଜି ମୋର ବୁଦ୍ଧି କୁଆଡ଼େ ଯାଇଥିଲା କେଜାଣି, ମୁଁ ଇଡ଼ଲି ମେକର୍ର ୟୁଜ୍ କଲି। ବଟ୍ ଏଇ ଯେଉଁ ଆଗାରର ଏଗ୍ ବଏଲର୍ରେ ମଧ୍ୟ ଆପଣମାନେ ଆରାମସେ ଇଡ଼ଲି କରିପାରିବେ। ଦେଖନ୍ତୁ, ମୁଁ ଏବେ ଇଡ଼ଲି କରୁଛି। ଏଇଟା ତା ପରଦିନର ଆକ୍ଚୁଆଲି କ୍ଲିପ୍ଟା। ଆଉ ଏଇଟା ବି ସୁଜି ଇଡ଼ଲିଟା ବହୁତ ବଢ଼ିଆ ହେଇଥିଲା। ଏଇଟା ହେଉଛି ଆଗାରର ଏଗ୍ ବଏଲର୍। ଏଇଥିରେ ଆପଣମାନଙ୍କୁ ପୋଚ୍ ଟ୍ରେ ଯେହେତୁ ମିଳିଯାଉଛି, ସେଇଥିରେ ଆପଣମାନେ ଏଗ୍ ପୋଚ୍ ସହିତ ଏମିତି ଢୋକଲା ହଉ, ଇଡ଼ଲି ହଉ, ଏସବୁ ବନେଇ ପାରିବେ। ବହୁତ ସ୍ପଞ୍ଜି ହେଇକି ରେଡ଼ି ହେଇଥିଲା। ତାର ଲିଙ୍କ୍ ଯଦି ଦରକାର, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ ଆପଣମାନଙ୍କୁ।
ଝାନ୍ସୀ ଉଠିକି ରେଡ଼ି, ତାର ଖାଇବା ବି ରେଡ଼ି। ଆଜି ତା ଖାଇବାରେ ଅଛି ସୁଜି ଆଉ ରାଗିର ଉପମା। ଖାଲି ସୁଜି ଉପମା ତାକୁ ଏତେ ପସନ୍ଦ ହେଉନି, ସେଥିପାଇଁ ମୁଁ ଟିକେ ରାଗି ମିକ୍ସ କରିଦେଲି। ତ ଏଇଟା ପୁରା ଗରମ ଅଛି ଏବେ, ଆହୁରି ଟିକେ ଠିକ୍ ହେଇଯିବ ବହଳା ହେଲା ପରେ। ଏଥିରେ ଟିକେ ତଡ଼କା ଲାଗିଛି, କିଛି ଭେଜିଟେବୁଲ୍ ପଡ଼ିନି, କାହିଁକିନା ସକାଳୁ ସକାଳୁ ତାକୁ ଭେଜିଟେବୁଲ୍ ବି ପସନ୍ଦ ନାହିଁ। ଗାଜର ଟିକେ ଚପ୍ କରି ପକେଇଲେ ହେଇଥାନ୍ତା, ବଟ୍ ମୁଁ କିଛି ଆଉ ପକେଇନି। ଖାଲି ଜିରା, ହିଙ୍ଗୁ ଆଉ ଭୃସୁଙ୍ଗା ପତ୍ର, ଲଙ୍କାର ତଡ଼କା, ବାସ୍ ସେତିକି। ଆଉ ଏଇଠି ଆମ ମହାରାଣୀ ରେଡ଼ି। ହଁ, ଆଉ ଦିଦି କାଇଁ? ଦିଦି ନାଇଁ, ସ୍କୁଲ ଯାଇଛି, ସ୍କୁଲ ଯାଇଛି। ଆଉ ତୁ ବେବି ସହିତ କେମିତି ଖେଳୁଛୁ? ଆଚ୍ଛା, ଆଉ ଜୟ ଜଗନ୍ନାଥ କେମିତି କହୁଛ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କେମିତି କହୁଛ? ଏମିତି ହାତ ଟେକିରି ଭଲସେ ଟିକେ କହିଦେଲ ଜୟ ଜଗନ୍ନାଥ। ଆଉ ରାଧେ ରାଧେ କେମିତି କହୁଛ? ରାଧେ ରାଧେ ଗୋବିନ୍ଦ। କାଇଁ କହିଦେ ଟିକେ ରାଧେ ରାଧେ ଗୋବିନ୍ଦ କହିଲୁ। ଗୋବିନ୍ଦ କିଏ କହିବ ଆଉ? ଗୋବିନ୍ଦ ଆଉ ଦାଦି ଆଉ ଦାଦୁ, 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 ଅଜା, ଅଜା କତି ଅଜା, ଅଜା। ମୁଡ୍ ନାହିଁ ଏବେ, ଛାଡ଼। ଆଈ, ଦିଦି, ଭାଇ, ଭାଇ, ଭାଇ ଆଉ ନାନୁ, ନାନୁ, ନାନୀ। ଆଚ୍ଛା, ଆଉ କିଏ ରହିଲା? ଚାଚୁ, ଚାଚୁ, ଚାଚି। ସବୁ ତ କହୁଥିଲେ ମୋ ପିଲା, ସବୁ କହିଦେଉଥିଲେ ମୋ ପିଲା। ଆଉ ତ ଆଇସ୍ କାଇଁ? ସେ ଯାଇଛି, କୁକରର ସିଟି ବାଜୁଛି ନା, ଦେଖିବାକୁ ଯାଇଛି। କୁଆଡ଼େ ଯାଉଛୁ? ଓ, ସେ ବୋଟଲଟା ସେଠି ରଖା ହେଇଛି। କାର ଏଇଟା? କା ବୋଟଲ ଏଇଟା? ଦିଦିର? ଦିଦି।
ଆଜି ଯେହେତୁ ମନ ତ ହେଇଥିଲା ଟିକେ ନିଜର କେୟାର ନେବା ପାଇଁ, ସେଥିପାଇଁ ଏଇଠି ଗୋଟେ golden peel off mask ମୁଁ ଲଗାଉଛି। ଏଇଟା ବହୁତ ଦିନରୁ ଆକ୍ଚୁଆଲି ମୋର ଥିଲା, ମୁଁ ବିଲକୁଲ ବି ତାକୁ ୟୁଜ୍ ହିଁ କରିନଥିଲି। ତ ଭାବିଲି ଆଜି ଟିକେ ପିଲ୍ ଅଫ୍ ମାସ୍କ ଲଗେଇବି, ଯେଉଁଥିରେ କି ମୋର ବ୍ଲାକ୍ ହେଡ଼୍ସ, ପୋର୍ସ ଯଦି କିଛି ଥିବ ତାହେଲେ ଡଟ୍ ଫଟ୍ ସବୁ ବାହାରିଯିବ। ବଟ୍ ନାକରୁ ଟିକେ ବାହାରିଥିଲା ହ୍ୱାଇଟ୍ ହେଡ଼୍ସ, ଆଉ ବାକି କିଛି ମୋତେ କାହିଁ ଚେଞ୍ଜେସ୍ କିଛି ଲାଗିଲାନି। ବଟ୍ ଯେହେତୁ ଘରେ ଗୋଟେ ଜିନିଷଟେ ଅଛି, ନିହାତି ଭାବରେ ୟୁଜ୍ କରିକି ତାକୁ ସରେଇ ଦେଲେ ଭଲ। ତ ଗାଧେଇ ଯିବା ପୂର୍ବରୁ ଏସବୁ କାମ କରିକି ମୁଁ ଗାଧୁଆ ପାଧୁଆ ସାରିଥିଲି, ତାପରେ ପୂଜା କଲି। ପୂଜା କରିସାରିଲା ପରେ ଲଞ୍ଚ ବନେଇବାରେ ଷ୍ଟାର୍ଟ କରିଦେଇଥିଲି। ଏଇଠି ମୋ ଟ୍ରାଇପଡ଼୍ ଏଥିପାଇଁ ହଲୁଛି, କାହିଁକିନା ଆନ୍ସି ମୋର ଟ୍ରାଇପଡ଼୍କୁ ଏପଟ ସେପଟ ଏପଟ ସେପଟ କରିକି କରୁଥିଲା। ସେଥିପାଇଁ ଅଧା ସମୟ ସିଏ ଯେତେବେଳେ ମାନେ ଶୋଇଥାଏ, ମୁଁ ଭିଡ଼ିଓ ସବୁ ମୋର ରେଗୁଲାର ରୁଟିନ୍ ଭାବରେ ଚାଲେ। ଯେତେବେଳେ ସିଏ ଉଠି ପଡ଼େ ନା, ମୁଁ ଆଉ କ୍ୟାମେରା ଧରିକି ହିଁ କଥା ହେଇ ସିନା ଟ୍ରାଇପଡ଼୍ରେ ଲଗେଇଲା ମାନେ ସେ ଟ୍ରାଇପଡ଼୍କୁ ଓଲଟେଇ ଦିଏ। ତ ଏଇଠି ଲଞ୍ଚର ଟାଇମ୍ ହେଇଯାଇଥିଲା। ତ ଆଜି ଲଞ୍ଚରେ ବନୁଥିଲା ତଡ଼କା, ମାନେ ଯେଉଁଟା ମିକ୍ସ ଡାଲି ଆମେ କହୁ, ସେଇଟାକୁ କାଲି ରାତିରୁ ହିଁ ଭିଜେଇ ଦେଇଥିଲି। ତଡ଼କା ସହିତ ଆଉ ଭାତ, ବାସ୍ ଏତିକ ସିମ୍ପଲ୍। ଯେହେତୁ ମୁଁ ଇଡ଼ଲି ଖାଇଥିଲି, ସେଥିପାଇଁ ମୋତେ ବିଲକୁଲ ବି ଭୋକ ନଥିଲା। ତ ମୋର ଲଞ୍ଚ ଆପଣମାନେ ଆଗକୁ ଦେଖିବେ। ଆନ୍ସିକୁ ଏଇଠି ମୁଁ ଦୁଇଟା ଚୁଟି ପକାଇ ଦେଇଥିଲି, ତ ବହୁତ କ୍ୟୁଟ୍ ଲାଗୁଥିଲା। ବଟ୍ ମହାରାଣୀ କ'ଣ କରନ୍ତି ନା, ଚୁଟି ପକାଇଲା ମାନେ 2 ମିନିଟ୍ ଯାଇଥିବ କି ନାହିଁ, ସେଟାକୁ ବାହାର କରିଦେବେ। ତାକୁ ବିଲକୁଲ ବି ପସନ୍ଦ ନାହିଁ କି ଚୁଟି ବନେଇବା। ତ ଏଇଠି ପାଖାପାଖି ଟାଇମ୍ ହେଇଯାଇଥିଲା, ଏବେ 12:30 ଏମିତି କ'ଣ ହେଇଯାଇଥିଲା। ମୋତେ ଟିକେ କଫି ପିଇବା ପାଇଁ ଇଚ୍ଛା ହେଲା, ତ ମୁଁ ବନେଇଥିଲି ମୋର black coffee. Black coffee sip sip କରିକି ପିଇଲି। ତାପରେ ଚଣା ଯେଉଁ ବଏଲ୍ କରିକି ରଖିଥିଲି, ସେଇଟା ଥଣ୍ଡା ବି ହେଇଯାଇଥିଲା। ସିଟି ବାହାର ସାରିଲା ପରେ ମୁଁ ଏଇଠି ତାକୁ ତଡ଼କା ଲଗାଉଛି। ବହୁତ ବେସିକ୍ ତଡ଼କା, ଯେମିତିକି ଆମେମାନେ ନର୍ମାଲି ଓଡ଼ିଆ ଘରେ ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ଦେଇକି ତଡ଼କା ବନାଉ, ସେମିତି ହିଁ ବନେଇଥିଲି। ଆଉ ଯାହା ମିକ୍ସ ଡାଲିରେ ମୁଁ ଟିକେ ଛୋଲେ ମଧ୍ୟ ଆଡ଼୍ କରିଥିଲି, ରାଜମା ଆଡ଼୍ କରିଥିଲି। ତ ସବୁ ଗୁଡ଼ାକୁ ବହୁତ ବଢ଼ିଆ ସେ ତରକାରୀ ପରିକା ବନେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ନର୍ମାଲି ଏଇଟା ରୁଟି ସହିତ ବହୁତ ବଢ଼ିଆ ଲାଗେ, ବଟ୍ ଭାତ ସହିତ ବି ଆପଣମାନେ ଖାଇପାରିବେ। ଲାଷ୍ଟରେ ମୁଁ ପକାଇଥିଲି ଟିକେ କସୁରୀ ମେଥି ଆଉ ଧନିଆ ପତ୍ର। କସୁରୀ ମେଥିକୁ ଦେଖନ୍ତୁ, ମୁଁ ଯେଉଁ ଆମର ଭାତ ମୁଁ କରିଥିଲି ନା, ତା ପ୍ଲେଟ୍ରେ ହିଁ ରଖିଦେଇଥିଲି। ତ ସେଇଟା ବହୁତ ବଢ଼ିଆ ସେ ଟିକେ ଝୁରା ଝୁରା ଟାଇପ୍ର ହେଇଯାଇଥିଲା, ମାନେ ରୋଷ୍ଟ କରିବାକୁ ଆଉ ଦରକାର ପଡ଼ିଲାନି। ତ ବହୁତ ବଢ଼ିଆ ସେ ତାକୁ ହାତରେ ଗୁଣ୍ଡ କରିକି ପକାଇଦେଲି। ଆଉ ଲାଷ୍ଟରେ ଟିକେ ଜଷ୍ଟ ସୋରିଷ ତେଲରେ ରସୁଣ ଆଉ ଭୃସୁଙ୍ଗା ପତ୍ରର ଗୋଟେ ବହୁତ ବଢ଼ିଆ ତଡ଼କା ମଧ୍ୟ ଦେଇଥିଲି, ଯେଉଁଥିରେ କି ଟେଷ୍ଟଟା ଆହୁରି ବଢ଼ିଆ ହେଇଗଲା। ତ ଏଇଟା ଥିଲା ଆଜିର ମୋର ଲଞ୍ଚ, ଯେଉଁଥିରେ କି ଅଛି ବହୁତ ସାରା ସାଲାଡ଼, ତା ସହିତ ଟିକେ ମିକ୍ସ ଡାଲି ଆଉ ଟିକେ ଚଟନି, ଆଉ ଗୋଟେ ଜଷ୍ଟ ଇଡ଼ଲି ମୁଁ ନେଇଛି, କାହିଁକିନା ମୋତେ ଇଡ଼ଲି ତ ସରେଇବାର ଅଛି ନା, ବହୁତ ସାରା ବନେଇ ଦେଇଥିଲି ସେଥିପାଇଁ। ତ ଇଡ଼ଲି ଖାଇସାରିଲା ପରେ ଆଞ୍ଜେଲ ମଧ୍ୟ ଆସିଯାଇଥିଲା। ତାକୁ ରେଡ଼ି କରିସାରିଲା ପରେ ସନ୍ଧ୍ୟାର ଟାଇମ୍ ହେଇଥିଲା ଏବେ 6:30। ତ 6:30ରୁ 7:30 ମୁଁ ସବୁବେଳେ ତଳକୁ ଯାଏ ଆନ୍ସିକୁ ନେଇକି। ତ ଆନ୍ସି ଆଞ୍ଜେଲ ଦୁଇ ଜଣ ଯାକ ଆଜି ଆସିଥିଲେ। ତ ଆଞ୍ଜେଲ ଆନ୍ସି ପାଖରେ ଥିଲା, ମୁଁ ଟିକେ ଜଷ୍ଟ ଏଇଠି ଆଖରେ ପାଖରେ ଟିକେ ୱାକ୍ କରିଦେଉଥିଲି। ୱାକ୍ କଲା ମାନେ ନା ବଡ଼ିଟା ବହୁତ ବଢ଼ିଆ ଲାଗେ। ଏବେ ଯାହା ବେଙ୍ଗଲୋର ଯଦି କ୍ଲାଇମେଟ୍ ବହୁତ ବଢ଼ିଆ ଲାଗୁଛି, ତ ସେଥିପାଇଁ ଟିକେ ୱାକ୍ କରିବା ପାଇଁ ମଧ୍ୟ ଇଚ୍ଛା ହୁଏ। ଆସି ସାରିଲା ପରେ ମୁଁ ମୋର ଡିନର୍ ଖାଇଥିଲି। ଡିନର୍ରେ ଥିଲା ଆଜି ଗୋଟେ ରୁଟି, ତା ସହିତ ଟିକେ ଜଷ୍ଟ ଡାଲି। ଏତିକ ଡିନର୍ ସରିଲା ପରେ ପିଲାମାନଙ୍କୁ ଇଚ୍ଛା ଥିଲା କି ସ୍ନାକ୍ସ ଖାଇବା ପାଇଁ। ଆଉ ସ୍ନାକ୍ସର ଯେତେବେଳେ କଥା ଆସେ, ଆନ୍ସିକୁ ବିଜି ରଖିବା ପାଇଁ ମୁଁ ସବୁବେଳେ ଟ୍ରାଏ କରେ ଏମିତିଆ ପାସ୍ତା, ଯେଉଁଥିରେ କି ଟିକେ ଜଷ୍ଟ ବଟର୍ ନେଇଗଲି, ବଟର୍ରେ ଟିକେ ପିଆଜକୁ ଭଲସେ ଟିକେ ଭାଜିଦେବି। ତାପରେ ମୁଁ ଏଠି ପକେଇଥିଲି ପାସ୍ତା। ପାସ୍ତା ପକେଇ ସାରିଲା ପରେ ସେଇଥିରେ ଜଷ୍ଟ ଟିକେ ଆମର ଯେଉଁ ମସଲା ମ୍ୟାଜିକ୍ ଆସେ, ସେଇଟା ପକେଇଥିଲି, ଆଉ ଟିକେ ଜଷ୍ଟ ଟମାଟୋ ସସ୍ ପକେଇକି ନା ଲୁଣ ପକେଇକି ତାକୁ ଟିକେ ଘାଣ୍ଟିକି ମୁଁ ବାହାର କରିଦେଇଥିଲି। ଏଇ ଯେଉଁ ପାସ୍ତାଟା ଏଇଠି ୟୁଜ୍ କରୁଛି, ଡିସାନର ପାସ୍ତାଟା, ଯେଉଁଟାକି ବହୁତ ଭଲ ଛୁଆମାନଙ୍କ ପାଇଁ ଗୋଟେ ହେଲ୍ଦି ଅପସନ୍, କାହିଁକିନା ଏଥିରେ ହ୍ୱିଟ୍ ଆଉ ସୁଜିର ୟୁଜ୍ କରାହେଇଛି, ମାନେ ସେମୋଲିନାର ୟୁଜ୍ କରାହେଇଛି। ଆପଣମାନେ ଦେଖିଥିବେ କି ମୁଁ ମୋ କିଚେନ୍ରେ ଏଇଟାକୁ ମାନେ ସପ୍ତାହକୁ ମିନିମମ୍ ତ 3ରୁ 4 ଥର ୟୁଜ୍ କରେ ହିଁ କରେ। ତ ଏଇଠି ଦେଖିପାରୁଛନ୍ତି, ଅରିଗାନୋ ସବୁ ପକାଇ ସାରିଲା ପରେ ପାସ୍ତାଟା ବି ବହୁତ ବଢ଼ିଆ ହେଇଯାଇଥିଲା। ଆଉ ଆନ୍ସି ନା ଏଇ ପ୍ରକାର ପାସ୍ତା ଗୁଡ଼ାକୁ ହାତରେ ଖାଇବା ପାଇଁ ବହୁତ ପସନ୍ଦ କରେ, ତ ଛୁଆ ଦୁଇ ଜଣଙ୍କ ପାଇଁ ଏଇଟା ବନେଇ ଦେଇଥିଲି। ତ ଏଇଟା ଥିଲା ଆଜିର ମୋର ଡେଲି ରୁଟିନ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି ଭାବରେ କହିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ମିଶିବା ପୁଣି ଆଉ ଗୋଟେ ଡେର ପୁରା ୱେଟ୍ ଲସ୍ ଡାଇଟ୍ ସହିତ। ବହୁ ଜଣ ମୋତେ କହୁଛନ୍ତି କି ରେସିପି ଦେବା ପାଇଁ, ସେଥିପାଇଁ ମୁଁ ଟ୍ରାଏ କରୁଛି ଏମିତି ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଗୋଟେ କରିକି ରେସିପି ସବୁ ସେୟାର କରିବି। ତ ନେକ୍ସଟ ଭିଡ଼ିଓରେ ମିଶିବା। Bye bye, take care and lots of love.